କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ପାବୁଆରୀ ପଞ୍ଚାୟତ ପକାରୀ ଗ୍ରାମର ବ୍ରଜମୋହନ ପ୍ରଧାନଙ୍କ ପୁଅ କୁମାର ବିଶ୍ୱାମିତ୍ର ପ୍ରଧାନ 2 ବର୍ଷ ହେଲା ମାନସିକ ରୋଗରେ ପଡ଼ି ପାଗଳ ପରି ଜୀବନ ଅତିବାହିତ କରୁଛନ୍ତି। ତିନି ଝିଅ ଦୁଇ ପୁଅଙ୍କ ସହ ପାଞ୍ଚ ଜଣଙ୍କୁ ନେଇ ବ୍ରଜମୋହନଙ୍କ ପରିବାର। ବ୍ରଜମୋହନ କୁଲି ମଜୁରୀ ଓ ଚାଷବାସ କରି ପରିବାର ପ୍ରତିପୋଷଣ କରୁଛନ୍ତି। ବିଶ୍ୱାମିତ୍ର ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ 13 ବର୍ଷ ବୟସରେ ବିଧାତା ସାଜିଛି ଦାଉ। ବିଶ୍ୱାମିତ୍ର ମାନସିକ ଭାରସାମ୍ୟ ହରାଇବାରୁ ବିଶ୍ୱାମିତ୍ରଙ୍କୁ ଘରେ ଶିକୁଳିରେ ବାନ୍ଧି ରଖିବାକୁ ପଡ଼ିଲା ବୋଲି କହିଛନ୍ତି ପରିବାର ଲୋକେ। 2 ବର୍ଷ ହେଲା ଶିକୁଳି ବନ୍ଧା ଜୀବନ କଟାଉଛନ୍ତି ବିଶ୍ୱାମିତ୍ର। ଯେଉଁ ସମୟରେ ଅନ୍ୟ ପିଲାଙ୍କ ଭଳି ହସଖୁସିରେ ଜୀବନ କାଟୁଥିବା କଥା, ସେହି ବୟସରେ ସେ ଶିକୁଳିରେ ବନ୍ଧା ହୋଇଛନ୍ତି। ତାଙ୍କୁ ଦେଖି ପରିବାରରେ ବାପା ଓ ମାଆଙ୍କ ଆଖିରେ ଝରୁଛି ଲୁହ। ଅର୍ଥ ଅଭାବ ଯୋଗୁଁ ପୁଅକୁ ବଡ଼ ଡାକ୍ତରଖାନାକୁ ନେଇ ଚିକିତ୍ସା କରାଇ ପାରୁନାହାନ୍ତି। ଏଥିନେଇ ସେ ସକ୍ଷମ ନୁହେଁ ବୋଲି କୋହଭରା ହୃଦୟରେ ପ୍ରଶାସନକୁ ନିବେଦନ କରିଛନ୍ତି ବ୍ରଜମୋହନ। ସେପଟେ ପରିବାର ଚଳାଉଥିବା ବ୍ରଜମୋହନ କହିଛନ୍ତି, ଦିନ ମଜୁରିଆ ଯାଇ ଯେତିକି ମିଳୁଛି ସେତିକିରେ ପରିବାର ଚଳିବା କଷ୍ଟ। ପୁଣି ପୁଅ ଚିକିତ୍ସା ପାଇଁ ହାତରେ ଅର୍ଥ ନାହିଁ। ସୁନାଠାରୁ ଜମି ବିକ୍ରି କରି ଯେତିକି ଟଙ୍କା ମିଳିଛି ସବୁତକ ଖର୍ଚ୍ଚ ହେବା ପରେ ଚିନ୍ତାରେ ପରିବାର। ବ୍ଲକ ପ୍ରଶାସନଙ୍କ ତରଫରୁ ଦିବ୍ୟାଙ୍ଗ ଭତ୍ତା ଓ ଚାଉଳ 5 କେଜି ମିଳୁଛି। ଏଥିରେ ପରିବାର ପ୍ରତିପୋଷଣ ହେଉଛି। ହେଲେ ଉନ୍ନତମାନର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପୂର୍ବରୁ ବିଶ୍ୱାମିତ୍ରଙ୍କୁ ବାପା ବ୍ରଜମୋହନ ସାରଡଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଫୁଲବାଣୀ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନେଇ ନିରାଶ ହୋଇଥିଲେ। ବର୍ତ୍ତମାନ ଏକମାତ୍ର ସାହା ଭରସା ହେଉଛି ସରକାରୀ କିମ୍ବା ବେସରକାରୀ ଅନୁଷ୍ଠାନର ସହାୟତା। ଏଥିପାଇଁ ବ୍ରଜମୋହନ ଅନୁରୋଧ କରିଛନ୍ତି। କନ୍ଧମାଳରୁ ବିବେକାନନ୍ଦ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।